ଫଟୋ ନଥିବାରୁ ରାଗିଗଲେ ସାଂସଦ। ଷ୍ଟେଜ୍‌ରେ ଅସନ୍ତୋଷ ଝାଡ଼ିଲେ ପ୍ରଦୀପ ପୁରୋହିତ। କେଉଁଭଳି ଭାବରେ ଅସନ୍ତୋଷ ଝାଡ଼ୁଛନ୍ତି ତାର ଭିଜୁଆଲ ମଧ୍ୟ ସାମ୍ନାକୁ ଆସିଛି। ସିଧା ସିଧା ଜିଲ୍ଲାପାଳଙ୍କୁ କହି ରାଗି ଯାଇଥିଲେ ସାଂସଦ। ଝାରସୁଗୁଡ଼ାରେ ଚାଲିଥିବା କୃଷକ ସମାବେଶର ଏ ଘଟଣା ଘଟିଛି। ଷ୍ଟେଜ୍‌ରେ ଭୁଲ ମାଗିଥିଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ତେବେ କୋଲାବିରାରେ ଚାଲିଥିବା କୃଷକ ସମାବେଶରେ ଉପସ୍ଥିତ ଥିଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ, ସାଂସଦ ପ୍ରଦୀପ ପୁରୋହିତ, ବିଧାୟକ ଟଙ୍କଧର ତ୍ରିପାଠୀ। ତେବେ ଷ୍ଟେଜ୍‌ରେ ଉପସ୍ଥିତ ଥିଲେ ଜିଲ୍ଲାପାଳ ଏବଂ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି। ହେଲେ ସାଂସଦ ଯେତେବେଳେ ଦେଖିଲେ ବିଧାୟକଙ୍କର ବ୍ୟାନରରେ ଫଟୋ ଅଛି, ହେଲେ ସାଂସଦଙ୍କ ବ୍ୟାନରରେ ଫଟୋ ନାହିଁ, ସିଧା ସିଧା କହି ଅସନ୍ତୋଷ ଝାଡ଼ିଲେ ସାଂସଦ। ଘଟଣା ପରେ ଷ୍ଟେଜ୍‌ରେ ଭୁଲ ମାଗିଥିଲେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ପୁଣିଥରେ କହି ରଖୁଛୁ, ବ୍ୟାନରରେ ଫଟୋ ନଥିବାରୁ ରାଗିଗଲେ ସାଂସଦ। ଷ୍ଟେଜ୍‌ରେ ଅସନ୍ତୋଷ ଝାଡ଼ିଲେ ପ୍ରଦୀପ ପୁରୋହିତ। ସିଧା ସିଧା ଜିଲ୍ଲାପାଳଙ୍କୁ କହି ରାଗିଗଲେ ସାଂସଦ। ଝାରସୁଗୁଡ଼ାରେ ଚାଲିଥିବା କୃଷକ ସମାବେଶରେ ଘଟଣା ଘଟିଛି। ଷ୍ଟେଜ୍‌ରେ ଭୁଲ ମାଗିଥିଲେ ପରବର୍ତ୍ତୀ ସମୟରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ତେବେ କୋଲାବିରାରେ ଚାଲିଥିବା କୃଷକ ସମାବେଶରେ ଉପସ୍ଥିତ ରହିଥିଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ, ସାଂସଦ ପ୍ରଦୀପ ପୁରୋହିତ, ବିଧାୟକ ଟଙ୍କଧର ତ୍ରିପାଠୀ। ଷ୍ଟେଜ୍‌ରେ ଉପସ୍ଥିତ ରହିଥିଲେ ଜିଲ୍ଲାପାଳ ଏବଂ ମାନ୍ୟଗଣ୍ୟ ବ୍ୟକ୍ତି। ହେଲେ ସାଂସଦ ଯେତେବେଳେ ଦେଖିଲେ ବିଧାୟକଙ୍କର ବ୍ୟାନରରେ ଫଟୋ ଅଛି, ହେଲେ ସାଂସଦଙ୍କ ବ୍ୟାନରରେ ଫଟୋ ନାହିଁ, ସିଧା ସିଧା ଷ୍ଟେଜ୍‌ରେ ଜିଲ୍ଲାପାଳଙ୍କୁ କହି ଅସନ୍ତୋଷ ଝାଡ଼ିଲେ ସାଂସଦ।
ଅହଙ୍କାରୀ ସରକାର କହୁଥିଲା ଯେ କାହାକେ କାମ ନାଇଁ ଦିଅ ଏମଏଲଏ ଏମପି ମାନଙ୍କୁ। ମୁଇଁ ବି ବିଜେଡି ସରକାରରେ ଏମଏଲଏ ଥିଲି ପଦମପୁରରେ, କେନ୍ତା ହଇରାଣ କରୁଥିଲେ ମୁଇଁ ବି ଜାନିଛେ। ସୁରେଶ ପୂଜାରୀର ଫଟୋ ସେମାନେ ଏମପି ହିସାବରେ ନାଇଁ ଦଉଥାଇ। ପ୍ରୋଟୋକଲ हिसाब से नियम है क्या जिलापाल साहब, है कि नहीं है? प्रोटोकॉल हिसाब से नियम है कि नहीं है? तो क्यों मेरा फोटो इन लोग नहीं? मैं फोटो देने के लिए उत्साहित नहीं हूं। फोटो देने से मैं अमर नहीं बनूंगा कि मैं फिर जीत जाऊंगा, निर्वाचन की चुनाव हो जाएगा, ये बात नहीं है। प्रोटोकॉल में है, मैं सांसद हूं, मेरे को आप लोग क्यों अपमानित करेंगे? क्यों अपमानित करेंगे? क्यों बुलाए हमको फिर? मैं नहीं आता यहाँ आपका मंच को। ଗଲା ସରକାର ସେ କାମ ହଉଥିଲା, ସେନ୍ତା କରୁଥିଲେ ବିଜେଡି ବାଲେ। ଆମର ସରକାର ଆମେ ଅପମାନିତ ହେବୁ? ମୁଇଁ ମୋ ସାଂସଦ, ଆପଣମାନେ ଏତେଟା ଆଶୀର୍ବାଦ ଦେଇକିରି ମତେ ସବୁଥିରୁ ହାଇଏଷ୍ଟ ଭୋଟରେ ଜିତେଇଛନ୍, ମତେ ଆପଣ ଅପମାନିତ, ମୁଇଁ ଅପମାନିତ ହେବା ଲାଗି ମଞ୍ଚକେ ଆସିବି?
ଏଠି ଆପଣଙ୍କ ଫଟୋ ନ ରଖି ଯାହା ଭୁଲ ହେଇଛି ତା ପାଇଁ ମୁଁ ଆପଣଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି। ଗତ ସରକାର ଏ ସରକାର ଭିତରେ ତଫାତ ଅଛି। ଗତ ସରକାର ନିର୍ବାଚିତ ପ୍ରତିନିଧିମାନଙ୍କୁ ଡାକୁ ନଥିଲେ। ଆମ ସରକାର ନିର୍ବାଚିତ ପ୍ରତିନିଧି ଚାହେ ଆମ ଦଳର ଥାଉନ୍ କି ଅନ୍ୟ ଦଳର ଥାଉନ୍, ତାଙ୍କୁ ଡାକିବାରେ ପଛଘୁଞ୍ଚା ଆମେ ଦଉନୁ।
ମଲେସିଆ।